ଦଶମ ଶ୍ରେଣୀ ପରିମିତି ବୃତ୍ତ, ବୃତ୍ତକଳା ଓ ଗୋଲକ ସୌରଭର MCQ। ଏଇଟା ହାଫ୍ ଇୟର୍ଲିରେ ପଡ଼ିବ, ଆନୁଆଲରେ ପଡ଼ିବ, ବୋର୍ଡ଼ ପରୀକ୍ଷାରେ ବି କୋଶ୍ଚିନ୍ ଆସିବ। ଆମର ଯାଇଥିଲା 73 ପର୍ଯ୍ୟନ୍ତ, ନେକ୍ସଟ ଷ୍ଟାର୍ଟ କରିବା 74। Okay, start. ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 144 ପାଏ ବର୍ଗ ସେଣ୍ଟିମିଟର ହେଲେ ସେ କହୁଛି ବ୍ୟାସାର୍ଦ୍ଧ କେତେ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 pi r square, 4 pi r square। ପାଏକୁ ପାଏ କଟିଗଲା, 4 144 କି 4 କାଟିଲେ 36। ତାହେଲେ r square is equal to 36, r is equal to 36ର ବର୍ଗମୂଳ, r square is equal to 36, r is equal to 36ର ବର୍ଗମୂଳ is equal to 6 centimetre। ବର୍ଗ ସେଣ୍ଟିମିଟର ଥିଲା, ଏଇଟା ସେଣ୍ଟିମିଟର ଆସିବ। ସେ ଗୋଲକର ବ୍ୟାସାର୍ଦ୍ଧ କେତେ? ଗୋଲକର ବ୍ୟାସାର୍ଦ୍ଧ ଆସିବ 6 ସେଣ୍ଟିମିଟର। ଗୋଲକର ଆୟତନ 113.1/7 ଘନ ସେମି ହେଲେ ବ୍ୟାସ କେତେ? ଗୋଲକର ଆୟତନ ହେଲା 4/3 pi r cube into pi r cube, pi r cube। 4/3 pi r cube ହେଲା 113 ହୋଲ୍ 1/7 ସେଣ୍ଟିମିଟର ଘନ ସେମି। 4/3 ପାଏର ମୂଲ୍ୟ 22/7 into r cube, 4/3 pi r cube is equal to 113 7 791, 1 792, 792/7 ଘନ ସେମି। 7କୁ 7 କଟିଗଲା, 22 ଚଉକ 88/3, r cube is equal to 792 into 22 ଚଉକ 88/3, 3/88, 3/88। 88 792 କାଟିଲେ କେତେ ହେଲା? 9, 9 ତିରିକି 27। ଆର୍ is equal to 27ର ଘନମୂଳ, ଆର୍ is equal to 27ର ଘନମୂଳ କେତେ? 3 ସେଣ୍ଟିମିଟର ଥିଲା, ସେଣ୍ଟିମିଟର ଆସିବ। ସେ ଦେଇଛି ବ୍ୟାସ କେତେ? ବ୍ୟାସ ହେଲା 2 r, 2 into 3 is equal to 6 centimeter, 6 centimeter। ପ୍ରଶ୍ନ ଥିଲା ବ୍ୟାସ କେତେ? ବ୍ୟାସ 2 r is equal to 6 centimeter। 8 semi ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକକୁ ତରଳାଇ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ଗୋଲି ପ୍ରସ୍ତୁତ ହୋଇପାରିବ? କ୍ଲିଅର? ତାହେଲେ ବଡ଼ ଗୋଲକର ଆୟତନ ବିଭକ୍ତ ସାନ ଗୋଲକର ଆୟତନ, 4/3 pi, 4 3 pi କଟିଯିବ, ରହିବ କେତେ? R cube by r cube। Clear? ତାହେଲେ ଆନ୍ସର୍ ଆସିବ 8ର କ୍ୟୁ ବାଇ 2ର କ୍ୟୁ, 2ର କ୍ୟୁ ହେଲା ଆମର ଆସିବ r cube by r cube ହେଲା। 8ର କ୍ୟୁ କେତେ ହେଲା? 8 into 8 into 8। 2ର କ୍ୟୁ କେତେ ହେଲା? 2 into 2 into 2। Clear? 2 କି 8 କାଟିଲେ 4, 2 କି 4 କାଟିଲେ 2, 2 କି 2 କଟିଗଲା, 8 ଅଷ୍ଟା 64। ଗୋଲି ସଂଖ୍ୟା କେତେ ହେବ? 64। କହୁଛି କେତୋଟି ଗୋଲି ହେଇପାରିବ? କେତୋଟି? 64 ଛୋଟ ଗୋଲି, 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 64 ଗୋଲି ପ୍ରସ୍ତୁତ ହୋଇପାରିବ। ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4:9 ହେଲେ ପ୍ରଶ୍ନ କହୁଛି ଆୟତନ ଅନୁପାତ କେତେ? ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଯଦି 4:9 ହେଲା, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ହେବ? ଆର୍ ଅନୁପାତ ଆର୍, 4ର ବର୍ଗମୂଳ 9ର ବର୍ଗମୂଳ, 4ର ବର୍ଗମୂଳ 9ର ବର୍ଗମୂଳ is equal to 2:3। ଆର୍ ଅନୁପାତ ହେଲା ଏତିକି। ଆୟତନ ଦେଇଛି ବାହାର, ଆୟତନ ଅର୍ଥ ଆର୍ କ୍ୟୁ ଅନୁପାତ r cube is equal to 2ର କ୍ୟୁ ଅନୁପାତ 3ର କ୍ୟୁ। 2ର କ୍ୟୁ 8, 3ର କ୍ୟୁ 27, 8:27। ପ୍ରଶ୍ନ ଥିଲା ପ୍ରଥମେ ବ୍ୟାସାର୍ଦ୍ଧର ଅନୁପାତ ବାହାରିଯିବ, ଆର ବର୍ଗମୂଳ, ତାରେ ଘନମୂଳ ବାହାରିବ। ଆୟତନ ଅର୍ଥ ଘନମୂଳ, ଆୟତନ ଅର୍ଥ ଘନ, ଘନ ବାହାର କରିଦେବ। 8 ଅନୁପାତ, ଆୟତନ ଅନୁପାତ ହେଲା 8:27। ଗୋଟିଏ ଅର୍ଦ୍ଧଗୋଲକର ଉପର ଧାରର ପରିସୀମା, ଉପର ଧାରର ପରିସୀମା ଅର୍ଥ ଏଇଟା ବୃତ୍ତ ହେଇଗଲା, ବୃତ୍ତର ପରିସୀମା। ସେ ପ୍ରଶ୍ନ ପଚାରିଛି ଗଭୀରତା କେତେ? ଗଭୀରତା ହେଲା ଏଇଟା, ଗଭୀରତା ଏଇଟା ଅର୍ଥ ବ୍ୟାସାର୍ଦ୍ଧ କେତେ? ତାହେଲେ ଉପର ଧାରର ପରିସୀମା ତ ଏଇଟା ହେଲା ବୃତ୍ତ, ବୃତ୍ତର ପରିସୀମା। ତାହେଲେ ବୃତ୍ତର ପରିସୀମା ହେଲା 2 pi r is equal to 132 semi, 2 ଗୁଣନ 22/7 into r Is equal ହେଲା 132 ସେମି। 2244 ବାଇ 7 R, R is equal to 132 ଗୁଣନ 22 ମାନେ 44 ବାଇ 7, 7 ବାଇ 44, 7 ବାଇ 44, 44 32 ଗଲେ 3। R is equal to 3 ସତା 21। ଯେହେତୁ ଏଟା ସେଣ୍ଟିମିଟର ଥିଲା, ସେଣ୍ଟିମିଟର ଆସିବ। ପ୍ରଶ୍ନ କହୁଛି ଗଭୀରତା କେତେ? ଗଭୀରତା ହେଉଛି 21 ସେଣ୍ଟିମିଟର। ଦୁଇଟି ଗୋଲକର ଅନୁପାତ 125 ଅନୁପାତ 64। ଆଉ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 45 ସେଣ୍ଟିମିଟର ହେଲେ ବଡ଼ ଆର୍ କେତେ, ସାନ ଆର୍ କେତେ? ଆୟତନର ଅନୁପାତ 125 ଅନୁପାତ, ତା ଅର୍ଥ ଏଠି ଆର୍ କ୍ୟୁ ଅନୁପାତ ଆର୍ କ୍ୟୁ is equal 125 ଅନୁପାତ 64। ତାହେଲେ ଆର୍ ଅନୁପାତ ଆର୍, ଆର୍ ଅନୁପାତ ଆର୍ ହେବ 125ର ଘନମୂଳ ଅନୁପାତ 64ର ଘନମୂଳ is equal to 5 ଅନୁପାତ 4। ତାହେଲେ ବଡ଼ ଆର୍ଟା 5 ଗୁଣ, ସ୍ମଲ୍ ଆର୍ଟା 4 ଗୁଣ। ତାହେଲେ ଆର୍ ହେଲା, ମନେକର ଆର୍ଟା ହେଲା 5 ଏକ୍ସ, ଏ ସ୍ମଲ୍ ଆର୍ ହେଲା 4 ଏକ୍ସ is equal to କେତେ ହେଲା? 45 ସେଣ୍ଟିମିଟର। ତ 5 ଏକ୍ସ 4 ଏକ୍ସ କେତେ ହେଲା? 9 ଏକ୍ସ is equal to କେତେ ହେଲା? 45 ସେଣ୍ଟିମିଟର। ଏକ୍ସ କେତେ ହେବ? 45 ହରଣ 9 is equal to 5। X ହେଲା 5। ତାହେଲେ ବଡ଼ ଆର୍ଟା କେତେ ହେଲା? ବଡ଼ ଆର୍ଟା ହେଲା 5। ତାହେଲେ 5 ପଞ୍ଚା 25। ତାହେଲେ କ୍ୟାପିଟାଲ ଆର୍ଟା କେତେ ହେବ? 5 into 5 is equal to 25। Clear? Small ଆର୍ଟା କେତେ ହେବ? ସ୍ମଲ୍ ଆର୍ଟା 4, 4 ଏକ୍ସ। ସ୍ମଲ୍ ଆର୍ଟା କେତେ? 4 ଏକ୍ସ। ଏକ୍ସ ଗୁଣ 5, 4 ଗୁଣନ 5 is equal to 20, is equal to 20। ତାହେଲେ ବଡ଼ ଆର୍ ହେଲା 25, ସାନ ଆର୍ ହେଲା 20। ବଡ଼ ଆର୍ ହେଲା 25, ସାନ ଆର୍ ହେଲା 20। ଦୁଇଟି ଏକକେନ୍ଦ୍ରିକ ବୃତ୍ତରେ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 15। ବ୍ୟାସାର୍ଦ୍ଧ ହେଲେ ହେଲା ସ୍ମଲ୍ ଆର୍, ଏଇଠୁ ପର୍ଯ୍ୟନ୍ତ ଏଇଠି ସ୍ମଲ୍ ଆର୍, ଏ ଟୋଟାଲ ହେଲା ବଡ଼ ଆର୍। ତାହେଲେ R plus R is equal 15 centimetre. L minus L, ଚାପ ଦ୍ୱୟର ଅନ୍ତର, ଏଇଟା ହେଲା ବଡ଼ ଚାପ, ଏଇଟା ହେଲା କ୍ଷୁଦ୍ର ଚାପ। ତାହେଲେ ଚାପ ଦ୍ୱୟର ଅନ୍ତର, ବଡ଼ ଚାପ ଫେଡ଼ାଣ ସାନ ଚାପ, ଏ 6 ସେଣ୍ଟିମିଟର। ଯଦି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ବୃତ୍ତକଳା ଏଇଟା ବଡ଼ ବୃତ୍ତକଳା, ଏଇଟା ହେଲା ଛୋଟ ବୃତ୍ତକଳା, ଏଇଟା ହେଲା ବଡ଼ ବୃତ୍ତକଳା। ତାହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? ତାର ସୂତ୍ର ହେଲା half whole into R plus R whole into L, L minus L is equal to 1 by 2 R plus R ହେଲା 15, ଏଲ୍ ମାଇନସ୍ ଏଲ୍ ହେଲା 6 is equal to 2, 6 କାଟିଲେ 3, 15 ତିରିକି 45 ସେଣ୍ଟିମିଟର ଅଛି, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାହେଲେ କହୁଛି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ କେତେ ହେଲା? 45 ବର୍ଗ ସେଣ୍ଟିମିଟର। ପ୍ରଶ୍ନ କହୁଛି ଗୋଟେ ଅର୍ଦ୍ଧଗୋଲକ ଏଥିରେ ବୃହତ୍ତମ, ଯେତେ ବୃହତ୍ତମ ହେଇପାରିବ ସେତେ ଗୋଟେ ଗୋଲକ କାଟି ନିଆଯିବ। ଏଇ ଗୋଲକଟି କାଟି ନିଆଯିବ, ହେଲା, ବୁଝିହେଲା? ଯେତେ ବୃହତ୍ତମ ହେଇପାରିବ ଗୋଲକଟି, ତା ଭିତରେ ଗୋଟେ ଅର୍ଦ୍ଧଗୋଲକ ଭିତରେ ଗୋଟେ ଗୋଲକଟେ କାଟି ନିଆଯିବ, ଏଇ ଗୋଲକଟା କାଟି ନିଆଯିବ, ତାହେଲେ ଦୁଇଟାକର ଅନୁପାତ କେତେ ଦେଖ। ତାହେଲେ ଏ ଗୋଲକର ସେ ଦେଇଛି ଏଇଟା ବ୍ୟାସାର୍ଦ୍ଧ, ଅର୍ଦ୍ଧଗୋଲକର ଏଇଟା ହେଲା ବ୍ୟାସାର୍ଦ୍ଧ ଆର୍। ଯେଉଁ ଗୋଲକଟା ଏଇଠୁ କାଟି ନେଇଯିବା, ତାର ବ୍ୟାସଟା ହେଇଯିବ କ'ଣଟେ? ଆର୍, ତାର ବ୍ୟାସ ହେଇଯିବ ଆର୍। କ୍ଲିଅର? ତାହେଲେ ଦୁଇଟାକର ଅନୁପାତ ବାହାର କରିବା। ତାହେଲେ ଅର୍ଦ୍ଧଗୋଲକର ଆୟତନ କେତେ ହେଲା? ଅର୍ଦ୍ଧଗୋଲକର ଆୟତନ ହେଲା 2/3 pi R cube, pi R cube, ଆର୍ର ମୂଲ୍ୟ ଏଠି ଆର୍। କଟାଯାଇଥିବା ଅଂଶର ହେଲା ଏଟା ଗୋଲକ ହେଇଗଲା, ଏଇଟା ଗୋଲକ ହେଲା, ଏଟା କ'ଣ ଗୋଲକ ହେଇଗଲା। ତାହେଲେ 4/3 ପାଇ ଆର୍ର ଆର୍ କ୍ୟୁ, ଆର୍ଟା ହେବ ଆର୍ ବାଇ ଟୁର କ୍ୟୁ, ବାସ୍। ବୁଝିହେଲା ନା ବୁଝିହେଲାନି? ଏ ବଡ଼ ଗୋଲକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧଟା ଏ ବଡ଼ ଗୋଲକର ଏ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଏ ଗୋଲକର ବ୍ୟାସ। ପାଠ ଏତିକି, ଆଉ କିଛି ନାହିଁ। ତାହେଲେ ଏଇଟା ହେଇଯିବ ଆର୍ ମୂଲ୍ୟଟେ ଆର୍ ବାଇ ଟୁର କ୍ୟୁ ହେଇଯିବ। ଦେଖ, ତାହେଲେ ପାଇକୁ ପାଇ କଟିଗଲା, 3 କି 3 କଟିଗଲା, 2 କି 4 କାଟିଲେ 2, ଏପଟ ରହିଲା କେତେ? ଆର୍ କ୍ୟୁ ଅନୁପାତ ଏଇଟା କେତେ ହେଲା? ଉପରେ ହେଲା 2, ଏଇଟା ହେଲା ଆର୍ କ୍ୟୁ, 2ର କ୍ୟୁ ହେଲା 8, ଆର୍ କ୍ୟୁ ଆର୍ କ୍ୟୁ କଟିଗଲା, 2 କି 8 କଟିଲେ 4, ଏପଟ ହେଲା 4, 4 ଏପଟୁ ଆସିବ ହରଣ ହେଇଯିବ, 4ଟା ହେଲା, 4ଟା ହରଣ ଅଛି, ଏପଟ ଆସିବ, ଏପଟେ 1 ଅଛି, 4 କେ 4, ଏପଟ ହେଲା 1, ତାହେଲେ କେତେ ହେବ? 4 ଅନୁପାତ 1।
ହେଲା, 4:1। ଆନ୍ସର କେତେ ଆସିବ? 4:1। ଗୋଟେ ଗୋଲକକୁ କାଟି ଦୁଇଟା ଅର୍ଦ୍ଧଗୋଲକ କରିଦେଲେ, ଗୋଟେ ଲେମ୍ବୁଟେ କାଟିକି ଦୁଇ ଭାଗ କରିଦେବା ଯାହା ବୁଝିହେଲା। ତାହେଲେ ଗୋଟେ ଗୋଲକକୁ କାଟିକି ଦୁଇଟା ଅର୍ଦ୍ଧଗୋଲକ କରିଦେଲେ, ସେ କହୁଛି ଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 48 ବର୍ଗ ସେଣ୍ଟିମିଟର। ସେ କହୁଛି ତାହେଲେ ଏ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଲା? 4 ପାଏ ଆର୍ ସ୍କୋୟାର, 48 ବର୍ଗ ସେଣ୍ଟିମିଟର। ତାହେଲେ ବୁଝିହେଲା? ତାହେଲେ ପାଏ ଆର୍ ସ୍କୋୟାର କେତେ ହେବ? ଚାରିଟା ଗୁଣନ ସେ ହରଣ ହେଇଯିବ। ତାହେଲେ କେତେ ହେଲା? 48 12 4 ହରି 12 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର। ପାଏ ସ୍କୋୟାର ହେଲା 12 ବର୍ଗ ସେଣ୍ଟିମିଟର। ପ୍ରଶ୍ନ ହେଉଛି ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 3 pi r square, 3 pi r square। ଯଦି ପାଏ ଆର୍ ସ୍କୋୟାର 12 ବର୍ଗ ସେଣ୍ଟିମିଟର, 3 ପାଏ ଆର୍ ସ୍କୋୟାର ତାକୁ 3 ଗୁଣ 12 ତିରିକି 36 ବର୍ଗ ସେଣ୍ଟିମିଟର। କ୍ଲିଅର? ସେ କହୁଛି ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 36 ବର୍ଗ। ଆର 36 ବର୍ଗ ସେଣ୍ଟିମିଟର ହେବ, ଇଏ ବି 36 ବର୍ଗ ସେଣ୍ଟିମିଟର ହେବ। ସେ କହୁଛି ପ୍ରତ୍ୟେକର ଅର୍ଦ୍ଧଗୋଲକର ପ୍ରତ୍ୟେକର ସମଗ୍ର ପୃଷ୍ଠତଳ କେତେ? ଇଏ 36 ବର୍ଗ ସେଣ୍ଟିମିଟର ହେବ, ଇଏ ବି 36 ବର୍ଗ ସେଣ୍ଟିମିଟର ହେବ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଲା 154 ବର୍ଗ ସେଣ୍ଟିମିଟର ହେଲେ ସେ କହୁଛି ବ୍ୟାସାର୍ଦ୍ଧ କେତେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 pi r square is equal to 154 ବର୍ଗ ସେଣ୍ଟିମିଟର। ତାହେଲେ 4 ପାଇ ହେଲା 22 ବାଇ 7 into r square is equal to 154 centimetre square। R square is equal to 22କୁ 88 ବାଇ 7, 22କୁ 88 ବାଇ 7, ଏଇଟା ହେବ 7 ବାଇ 88, 7 ବାଇ 88। 22ରେ କାଟିଲେ 4, 22ରେ କାଟିଲେ 7। ଆର୍ is equal to 7 ସତା 49 ବାଇ 4, 49 ବାଇ 4ର ବର୍ଗମୂଳ is equal to 7 ବିଭକ୍ତ 2 ସେଣ୍ଟିମିଟର ସ୍କୋୟାର ଥିଲା, ଏଇଟା ସେଣ୍ଟିମିଟର। ଆର୍ ହେଲା 7 ବାଇ 2 ସେଣ୍ଟିମିଟର। ତାକୁ ଦଶମିକ କଲେ 7 ଟଙ୍କାର ଅଧା କେତେ? 3 ଟଙ୍କା 8 ଅଣା, 3 ଟଙ୍କା 50 ପଇସା, 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର। ସେଥିରେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେବ 3.5 ସେଣ୍ଟିମିଟର। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକକୁ, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକକୁ ତରଳାଇ ଆର୍ ବ୍ୟାସ ବିଶିଷ୍ଟ କେତୋଟି ଗୋଲି ପ୍ରସ୍ତୁତ ହୋଇପାରିବ? କ୍ଲିଅର? ବୁଝିହେଲା? ତାମାନେ ଏଇଠି ଆର୍ ହେଲା, ଏଇଠି ବ୍ୟାସାର୍ଦ୍ଧ ଆର୍, ଆର୍ ବ୍ୟାସାର୍ଦ୍ଧଟା ହେବ ଆର୍ ବାଇ 2। କ୍ଲିଅର? ତାହେଲେ କେତୋଟି ହେଲେ? R cube by r cube, r cube, r cube ହରଣ ଏଇଟା ଆର୍ ମୂଲ୍ୟଟା କେତେ? ଆର୍ ବାଇ 2ର କ୍ୟୁ, ଆର୍ କ୍ୟୁ ହରଣ r cube by 8, r cube ଗୁଣନ 8 by r cube। R cube r cube କଟିଗଲା, 8ଟି। ଉତ୍ତର କେତୋଟି ଗୋଲି ହେବ? 8ଟି ଗୋଲି ହେବ। ତେଜି ନିଦା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଏ ଆର୍ ସ୍କୋୟାର। ଅର୍ଦ୍ଧଗୋଲକର କ୍ଷେତ୍ର, ଅର୍ଦ୍ଧଗୋଲକ ହେଇଗଲେ ଅର୍ଦ୍ଧଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 4 pi r square by 2, 4 pi r square by 2 is equal to 2 pi r square। ଏଇଟା ହେଲା 2 ପାଏ ଆର୍ ସ୍କୋୟାର, ଏଇଟା ହେଲା ବୃତ୍ତ, ଏଇଟା ହେଲା ବୃତ୍ତ। ତାହେଲେ 2 pi r square plus pi r square, କାରଣ ବୃତ୍ତର କ୍ଷେତ୍ରଫଳ pi, 2 pi r square plus pi r square is equal to 3 pi r square। ନିଦା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 3 ପାଏ ଆର୍ ସ୍କୋୟାର। ନିଦା ଅର୍ଦ୍ଧଗୋଲକର ବ୍ୟାସ ଦେଲା 2 ସେଣ୍ଟିମିଟର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯଦି ଡି ଦେଲା 2, ଆର୍ କେତେ ହେବ? R is equal to 2 by 2 is equal to 1, 1 semi ହେଇଯିବ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 3 pi r square, 3 pi r square, 3 ପାଇକୁ ପାଏ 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 ରହିବ, ଆର୍ ସ୍କୋୟାର କେତେ? 1, 1 ସ୍କୋୟାର 1, 1 1ର ସ୍କୋୟାର Is equal to କେତେ ହେଲା? 3 into pi, 3 pi r, 3 into pi into r square 1 square. Answer କେତେ ଆସିବ? 3 ପାଏ ବର୍ଗ ସେମି। ଯଦି ଆରଟା ସେଣ୍ଟିମିଟର, 3 ପାଏ ବର୍ଗ ସେଣ୍ଟିମିଟର, 3 ପାଏ ବର୍ଗ ସେଣ୍ଟିମିଟର। ଗୋଲକର ବ୍ୟାସାର୍ଦ୍ଧ ଦେଲା 1.5 ସେଣ୍ଟିମିଟର ହେଲେ ଗୋଲକର ଆୟତନ କେତେ? ଗୋଲକର ଆୟତନ ହେଲା 4/3 ପାଏ ଆର୍ କ୍ୟୁ। ଗୋଲକର ଆୟତନ ହେଲା 4/3 pi r cube, 4/3 pi r cube. Clear? Is equal to 4/3 pi ଆର୍ର ମୂଲ୍ୟ କେତେ? 1.5ଟା କେତେ? 15/10 ଗୁଣନ 15/10 ଗୁଣନ 15/10। କ୍ଲିଅର? 5ରେ କାଟିଲେ 3, 5ରେ କାଟିଲେ 2, 5ରେ କାଟିଲେ 3, 5ରେ କାଟିଲେ 2, 5ରେ କାଟିଲେ 3, 5ରେ କାଟିଲେ 2। କ୍ଲିଅର? 3 କି 3 କଟିଗଲା, 2 କି 4 କାଟିଲେ 2, 2 କି 2 କଟିଗଲା, 3 ତିରିକି 9 ବାଇ 2। ତାହେଲେ କେତେ ହେଲା? 9/2 ପାଏ। 9/2ଟା କେତେ ହେଲା? 4.5 ପାଏ। ସେ ଦେଇଛି ଆୟତନ କେତେ? 4.5 ପାଏ।